ଖଣି ସହର ବଡ଼ବିଲରେ କରୋନାର ସଂକ୍ରମଣ ଶେଷ ନ ହେଉଣୁ ପୁଣି ଆଉଥରେ ଡେଙ୍ଗୁର ଆତଙ୍କ ଖେଳିଯାଇଛି। ସହରର ବିଭିନ୍ନ ସ୍ଥାନରୁ ଡେଙ୍ଗୁ ସଂକ୍ରମଣରେ ମୃତ ସଂଖ୍ୟା ବଢ଼ିବା ପରେ ଏହା ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ଦ୍ୱାରା ବିଭିନ୍ନ ଗାଇଡଲାଇନର ସହ ଯୁଦ୍ଧକାଳୀନ ଭିତ୍ତିରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏହି ସମୟରେ ପୁଣି ୱାନ୍ ଷ୍ଟେପ୍ ଫାଉଣ୍ଡେସନ ପ୍ରତିଥର ପରି ସହରର ଗଳିଗଳି, ମୁଖ୍ୟତଃ ବସ୍ତି ଅଞ୍ଚଳକୁ ଯାଇ ଡେଙ୍ଗୁ ସଂକ୍ରମଣ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି। ସଂସ୍ଥାର କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀ ଗଣ ହାତରେ ବ୍ୟାନର ଏବଂ ଜାଗୃତି ସ୍ଲୋଗାନ ଦେବା ସହ ଲୋକଙ୍କୁ ଘର ଘର ବୁଲି ଏହାର ନିରାକରଣ ସମ୍ବନ୍ଧରେ ବୁଝାଉଥିବାର ଦେଖିବାକୁ ମିଳିଛି। ଏହା ସହ ଲୋକଙ୍କୁ ଧୂଆଁ ମଶାରୀର ବ୍ୟବହାର ସହ ଘରର ଆଖପାଖ ସଫା ରଖିବା ପାଇଁ ଏବଂ 2ରୁ 3 ଦିନ ଅଧିକ ହୋଇଗଲେ ଘର ଚାରିପଟେ ପାଣି ଜମା ନ ରଖିବା ପାଇଁ ବୁଝାଇଥିଲେ। ଏକ ସ୍ୱେଚ୍ଛାସେବୀ ସଂଗଠନର ଯୁବ ସମାଜସେବୀ ମାନଙ୍କ ସହରର ଏହି ଦୁର୍ଦିନରେ ଏଭଳି ପ୍ରଚେଷ୍ଟା ସ୍ଥାନୀୟ ଜନସାଧାରଣ ଦ୍ୱାରା ଖୁବ୍ ପ୍ରଶଂସିତ ହୋଇପାରିଛନ୍ତି। ସ୍ଥାନୀୟ ଲୋକମାନେ ତଥା ଛୋଟ ଛୋଟ ଛୁଆମାନେ ମଧ୍ୟ ୱାନ୍ ଷ୍ଟେପ୍ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ଜାଗୃତି ଅଭିଯାନକୁ ସଫଳ କରାଇଛନ୍ତି। ବଡ଼ବିଲରୁ ସିଟି ରିପୋର୍ଟର ଦୀପେଶ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।